ସେଇ 2 ଜଣ ଅଛନ୍ତି।
ଆଠଗଡ଼ 3 ନମ୍ବର ୱାର୍ଡ଼ର ଭାଗୀରଥୀ ସାଗର କୂଳରେ ବର୍ତ୍ତମାନ ଇଏ ହେଉଛନ୍ତି, ପ୍ରାୟ ବହୁତ ଲୋକଙ୍କର ଭିଡ଼ ଜମିଛି। ଆଜି ଦିନବେଳା ଦିନ 11ଟା ସମୟରେ ଗାଧୋଉଥିଲା ବେଳେ ଜଣେ ଯୁବକ, ଯିଏକି ଆଠଗଡ଼ କଲେଜରେ ପାଠ ପଢ଼ୁଛନ୍ତି, ସେ ବୁଡ଼ି ଯାଇଛନ୍ତି। ଆଉ ଏହି ଅବସ୍ଥାରେ ଆଠଗଡ଼ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବହୁତ ଖୋଜାଖୋଜି କରିସାରିଲେଣି। ୟା ଭିତରେ ମଧ୍ୟ ମଝି ଦେଉଳ ନିକଟରେ ଦୁଇ ଜଣ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଖୋଜିଲେଣି, ଦୀର୍ଘ ଦେଢ଼ ଘଣ୍ଟା ହେଲା ଖୋଜିଲେଣି, କିନ୍ତୁ ପାଉନାହାନ୍ତି। କିନ୍ତୁ ଏବେ ଅତ୍ୟାଧୁନିକ ଉପାୟରେ ବର୍ତ୍ତମାନ କ୍ୟାମେରା ଲାଗିବ। ଯେଉଁ ତାଙ୍କର ବୋଟ୍ ଆସିଛି, ବୋଟ୍କୁ ବର୍ତ୍ତମାନ ନେଇକି ଯାଉଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ, ସ୍ଥାନୀୟ ଯୁବକମାନେ ଯାଉଛନ୍ତି। ବର୍ତ୍ତମାନ ଏଠି ଅତ୍ୟାଧୁନିକ ପ୍ରଣାଳୀରେ ଯେଉଁ ବ୍ୟବସ୍ଥା କରାଯାଇଛି, କ୍ୟାମେରା ବର୍ତ୍ତମାନ ଲାଗିବ। ଏଇ ଯେଉଁ ଅତ୍ୟାଧୁନିକ ବୋଟ୍ରେ କ୍ୟାମେରା ଲାଗିବ। କ୍ୟାମେରା ଲାଗିଲା ପରେ ବର୍ତ୍ତମାନ ବଡ଼ ପୋଖରୀ ଭିତରକୁ ଏ ବୋଟ୍ ବର୍ତ୍ତମାନ ଯିବ। ବୋଟ୍ରେ ସମ୍ପୂର୍ଣ୍ଣ କ୍ୟାମେରା ଲାଗିଛି। ଅଗ୍ନିଶମ ବିଭାଗ ତରଫରୁ ବର୍ତ୍ତମାନ ନୂଆ ନୂଆ ପ୍ରଣାଳୀ ବର୍ତ୍ତମାନ ହାତକୁ ନେଇଛନ୍ତି ରାଜ୍ୟ ସରକାର। ଏବେ କ୍ୟାମେରା ଲାଗିଲା ପରେ ସମ୍ପୂର୍ଣ୍ଣ ଜଣାପଡ଼ିବ ଯେ କେଉଁ ସ୍ଥାନରେ ଯୁବକଟି ବୁଡ଼ିକି ରହିଛି। ଏବଂ ଇତିମଧ୍ୟରେ ଦେଖାଉଛୁ, ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ଏଠି ଦୁଇ ଜଣ ଅଗ୍ନିଶମ ବିଭାଗର ବ୍ୟକ୍ତି ବର୍ତ୍ତମାନ ମହାନଦୀର ଏ ଯେଉଁ ରହିଛି ଆମର ବଡ଼ ପୋଖରୀ ରହିଛି, ବଡ଼ ପୋଖରୀର ଯେଉଁ ମଝି ଦେଉଳ ରହିଛି, ମଝି ଦେଉଳ ସମ୍ପୂର୍ଣ୍ଣ ଡୁବିକି ଅଛି ବା ବୁଡ଼ିକି ଅଛି। ସେ ନିକଟରେ ଦୁଇ ଜଣ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯଦି ବା ସେମାନେ ବୁଡ଼ାବୁଡ଼ି କରୁଛନ୍ତି, ଖୋଜାଖୋଜି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପାଉନାହାନ୍ତି। ଯାହାଫଳରେ ଇଏ ହେଉଛି କରଦେଉଳ। କରଦେଉଳ ପାଖରେ ଯେଉଁ ରହିଛି ଭାଗୀରଥୀ ସାଗର ଯେଉଁ ଘାଟ ରହିଛି, ଭାଗୀରଥୀ ସାଗର ବା ବଡ଼ ପୋଖରୀ, ବଡ଼ ପୋଖରୀ କୂଳରେ ବର୍ତ୍ତମାନ ଆଠଗଡ଼ ଗଦାସାହିଠୁ ଆରମ୍ଭ କରି ସହରର ସମସ୍ତ ବ୍ୟକ୍ତି, ଯୁବକମାନେ ବର୍ତ୍ତମାନ ଏକାଠି ହେଇଛନ୍ତି ଦେଖିବା ପାଇଁ। ଏବଂ ଅନେକ ସ୍ଥାନୀୟ ଯୁବକମାନେ, ଯେଉଁମାନେ ବଡ଼ ପୋଖରୀ ସହିତ ଓତପ୍ରୋତ ଭାବେ ଜଡ଼ିତ, ପ୍ରତ୍ୟେକ ଦିନ ଗାଧୁଆଥାନ୍ତି ଏବଂ ଯେଉଁମାନେ ସ୍ଥାନୀୟ ଯୁବକମାନେ, ସେମାନେ ମଧ୍ୟ ବହୁତ ଖୋଜାଖୋଜି କରିସାରିଲେଣି, କିନ୍ତୁ ଇତିମଧ୍ୟରେ ସେ ଯୁବକକୁ ପାଣିରୁ ଉଦ୍ଧାର କରାଯାଇ ପାରିନାହିଁ। କିନ୍ତୁ ଏବେ ଅଗ୍ନିଶମ ବିଭାଗର କର୍ମଚାରୀମାନେ, ଯେଉଁମାନେ କି ବୁଡ଼ାଳି ଭାବରେ ପ୍ରଶିକ୍ଷଣ ନେଇଛନ୍ତି, ଅଗ୍ନିଶମ ବିଭାଗରେ କାମ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ବୋଟ୍ରେ କ୍ୟାମେରା ଲାଗି ସାରିଲାଣି। ସମ୍ପୂର୍ଣ୍ଣ ସ୍ୱୟଂଚାଳିତ କ୍ୟାମେରା ବର୍ତ୍ତମାନ ଲାଗି ସାରିଲାଣି ଏବଂ ବଡ଼ ପୋଖରୀ ଭିତରେ ବର୍ତ୍ତମାନ ପଡ଼ିଛି ଏବଂ ଷ୍ଟାର୍ଟ କରାଯିବ। ଷ୍ଟାର୍ଟ ହେଲା ପରେ ବର୍ତ୍ତମାନ ସେମାନେ ଖୋଜିବାକୁ ଯିବେ। କ୍ୟାମେରା ଲେନ୍ସ ବର୍ତ୍ତମାନ ସେ ଯୁବକ ଯେଉଁ ଜାଗାରେ ବୁଡ଼ି ଯାଇଛି, ସେ ଯୁବକକୁ କ୍ୟାମେରା ଲେନ୍ସରେ ଖୋଜାଯିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ବର୍ତ୍ତମାନ ଦେଖନ୍ତୁ, ସିଧାସଳଖ ଭାଗୀରଥୀ ସାଗର ବା ବଡ଼ ପୋଖରୀରେ ବର୍ତ୍ତମାନ ଅଗ୍ନିଶମ ବିଭାଗର ବର୍ତ୍ତମାନ ଯେଉଁ ବୋଟ୍ଟି ଲାଗିଛି, ସେ ବୋଟ୍ ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ନେଇ ବର୍ତ୍ତମାନ ଭିତରକୁ ଯିବା ଆରମ୍ଭ କରିଦେଲେଣି। ବର୍ତ୍ତମାନ କ୍ୟାମେରା ଲେନ୍ସ ବର୍ତ୍ତମାନ ଲାଗିଛି। ଏଠି ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି, କ୍ୟାମେରା ଲେନ୍ସରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେମାନେ ମଧ୍ୟ ଦେଖୁଛନ୍ତି, ଯେଉଁ ସ୍ଥାନରେ ଯୁବକଟି ବୁଡ଼ିଥିବ ସେ ସ୍ଥାନକୁ ସେମାନେ ନିରୀକ୍ଷଣ କରୁଛନ୍ତି। ସେହି ସ୍ଥାନରୁ ହିଁ ଯୁବକଟିକୁ ଉଦ୍ଧାର କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଯେହେତୁ ଇଏ ହେଉଛି ଅଗ୍ନିଶମ ବିଭାଗର ନୂତନ ପ୍ରଣାଳୀ, ଯେଉଁ ଜାଗାରେ ବୋଟ୍ ଯାଉଛି ସେଠି ମଧ୍ୟ ଏକ ଲ୍ୟାପଟପ୍ ବ୍ୟବସ୍ଥା କରାଯାଇଛି ଯେ କର୍ମଚାରୀମାନେ ଲ୍ୟାପଟପ୍ ଧରିଛନ୍ତି। ସେଠି ଦେଖୁଛନ୍ତି, କ୍ୟାମେରା ମଧ୍ୟ ପାଣି ଭିତରେ ପକାଇ ଦିଆସାରିଛି। ସମ୍ପୂର୍ଣ୍ଣ ଦେଖୁଛନ୍ତି, ସିଧାସଳଖ ରେସ୍କ୍ୟୁ ଅପରେସନ୍ ଚାଲୁ ରହିଛି। ଆଠଗଡ଼ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ଦ୍ୱାରା ରେସ୍କ୍ୟୁ ଅପରେସନ୍ ମଧ୍ୟ ଚାଲିଛି। ଯାହା ଜଣାପଡ଼ୁଛି, ନିଶ୍ଚିତ ଭାବରେ ଅନେକ ଲୋକ ଖୋଜାଖୋଜି କରିବାରେ ବିଫଳ ହେବା ପରେ, ଅଗ୍ନିଶମ ବିଭାଗର କର୍ମଚାରୀମାନେ ବିଫଳ ହେବା ପରେ ବର୍ତ୍ତମାନ ଏଠି ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କ ଦ୍ୱାରା ବୋଟ୍ ଏବଂ କ୍ୟାମେରା ଲେନ୍ସର ବ୍ୟବହାର କରାଯାଉଛି ଏବଂ ସାଙ୍ଗରେ ମଧ୍ୟ ଅଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ, ଯେଉଁମାନେ କି ପ୍ରଶିକ୍ଷଣ ପାଇଛନ୍ତି ବୁଡ଼ିବା ପାଇଁ। ଯେତେବେଳେ ବୁଡ଼ାଳି ସମ୍ପୂର୍ଣ୍ଣ ଖୋଜି ପାଇପାରିଲେ ନାହିଁ, ସେ ପରିପ୍ରେକ୍ଷୀରେ ବର୍ତ୍ତମାନ କ୍ୟାମେରା ଲେନ୍ସର ସହାୟତା ନିଆଯାଇଛି ଏବଂ ଏଠି ଅଗ୍ନିଶମ ବିଭାଗର ଦୁଇ ଜଣ କର୍ମଚାରୀ ମଧ୍ୟ ପାଣିରେ ବୁଡ଼ିକି ମଧ୍ୟ ଖୋଜାଖୋଜି କରୁଛନ୍ତି। ଯେହେତୁ ଏଠି ଗୋଡ଼ ପାଇବନି, ଅନେକ ପାଣି, ପ୍ରାୟ 15ରୁ 20 ଫୁଟ, 20 ଫୁଟ ପାଖାପାଖି ପାଣି ରହୁଛି। ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଖୋଜି ପାଇନାହାନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ଟ୍ରାପ୍ ଜରିଆରେ ଟ୍ରାପ୍ କରାହେଉଛି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଲ୍ୟାପଟପ୍ ସାଙ୍ଗରେ ନେଇଛନ୍ତି। କ୍ୟାମେରା ମଧ୍ୟ ପାଣି ଭିତରେ ପକାଯାଇଛି ଏବଂ ବୋଟ୍ରେ ସେମାନେ ଦେଖୁଛନ୍ତି କେଉଁ ଜାଗାରେ ସେ ଯୁବକଟି ବୁଡ଼ିକି ରହିଛି। ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ଏଇ ଯୁବକମାନଙ୍କୁ ବଡ଼ ପୋଖରୀରୁ ପାଣି ଭିତରୁ ଉଦ୍ଧାର କରାଯିବ। ଇଏ ଦେଖୁଛନ୍ତି, ଯେଉଁମାନେ କି ସ୍କୁବା ଡାଇଭରର ଟ୍ରେନିଂ ନେଇଛନ୍ତି, ସେଭଳି କର୍ମଚାରୀ ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କ ଦେହରେ ବର୍ତ୍ତମାନ କ୍ୟାମେରା ଯେହେତୁ ଭିତରେ ରହିଛି ଏବଂ ସ୍କୁବା ଡାଇଭରର ଯେଉଁ ସରଞ୍ଜାମ ରହିଛି, ମୁହଁରେ ସମ୍ପୂର୍ଣ୍ଣ ବର୍ତ୍ତମାନ ମୁଖା ଦିଆଯାଇଛି ଏବଂ ଏଇ ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସିଧାସଳଖ ବର୍ତ୍ତମାନ ପାଣିରେ ବୁଡ଼ିବେ। କେଉଁ ଜାଗାରେ ଯୁବକଟି ରହିଛି, ସେ ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ସ୍କୁବା ଡାଇଭର ଯେଉଁମାନେ ରହିଛନ୍ତି, ସ୍କୁବା ଡାଇଭରର ପ୍ରଶିକ୍ଷଣ ନେଇଛନ୍ତି, ସେଇଭଳିଆ କର୍ମଚାରୀମାନଙ୍କୁ ବର୍ତ୍ତମାନ ନିୟୋଜିତ କରାଯାଉଛି ଅଗ୍ନିଶମ ବିଭାଗରେ। ଦେଖନ୍ତୁ ସିଧାସଳଖ ଚିତ୍ର ଇଏ ରହିଛି। ସିଧାସଳଖ ଦେଖୁଛନ୍ତି, ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କ ଦ୍ୱାରା ଏ ରେସ୍କ୍ୟୁ ଅପରେସନ୍ ଚାଲୁ ରହିଛି। ସ୍କୁବା ଡାଇଭରର ଯେଉଁମାନେ ଟିମ୍ ରହିଛନ୍ତି, ଆଠଗଡ଼ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କ ସହିତ ଯୋଗ ଦେଇଛନ୍ତି। ଯେଉଁମାନେ ବି ଚାକିରି କରିଛନ୍ତି ଅଗ୍ନିଶମ ବିଭାଗରେ, ସ୍କୁବା ଡାଇଭରର ଟ୍ରେନିଂ ନେଇଛନ୍ତି। ତାଙ୍କ ସାଙ୍ଗରେ ମୁହଁରେ ବିଭିନ୍ନ ପ୍ରକାର ସବୁ ଲଗେଇଛନ୍ତି ଏବଂ କ୍ୟାମେରା ମଧ୍ୟ ପାଣି ଭିତରେ ବୁଡ଼ିକି ରହିଛି। ପାଣି ଭିତରେ ସେମାନେ ସ୍କୁବା ଡ୍ରାଇଭର ଟ୍ରେନିଂ ନେଇଥିବା କର୍ମଚାରୀମାନେ ବର୍ତ୍ତମାନ ସେମାନେ ଭିତରେ ମଧ୍ୟ ବୁଡ଼ିଛନ୍ତି। ସିଧାସଳଖ ଇଏ ରେସ୍କ୍ୟୁ ଅପରେସନ୍ ଚାଲୁ ରହୁଛି ବଡ଼ ପୋଖରୀ ଭିତରେ। ଇଏ ହେଉଛି ବଡ଼ ପୋଖରୀ ହୁଡ଼ା ଉପର ଚିତ୍ର ଦେଖୁଛନ୍ତି। ଏଇ ଯେଉଁ ରେସ୍କ୍ୟୁ ଅପରେସନ୍ ଦେଖିବା ପାଇଁ ସିଧାସଳଖ ବିଭିନ୍ନ ଅଞ୍ଚଳରୁ ଆଠଗଡ଼ ସହରର ଯୁବକମାନେ, ବିଭିନ୍ନ ସାହି ବସ୍ତିର ଲୋକମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୁଣ୍ଡ ହୋଇଛନ୍ତି ବଡ଼ ପୋଖରୀ କୂଳରେ। ଏଠି ଦେଖୁଛନ୍ତି ସିଧାସଳଖ ବଡ଼ ପୋଖରୀ କୂଳର ସ୍ଥିତି। ଏଠି ଅନ୍ୟପଟେ ଦେଖିବେ ଆପଣ ସିଧାସଳଖ ଏଠି ରେସ୍କ୍ୟୁ ଅପରେସନ୍ ଜାରି ରହିଛି ଆଠଗଡ଼ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କ ଦ୍ୱାରା। ଆଜି ମଧ୍ୟାହ୍ନରେ ଯେତେବେଳେ ତିନି ଜଣ ଯୁବକ ଏଇ ବଡ଼ ପୋଖରୀରେ ଗାଧୋଉଥିଲେ, ସେ ସମୟରେ ଏଇ ଦେଖୁଛନ୍ତି କରଦେଉଳ। କରଦେଉଳ ଆଗରେ ପ୍ରାୟ 50 ଫୁଟ ଦୂରରେ ରହିଛି ମଝି ଦେଉଳ। ମଝି ଦେଉଳ ବର୍ତ୍ତମାନ ଦେଖାଯାଉନାହିଁ, ଯଦି ବା ସଦାବେଳେ ପାଣିରେ ବୁଡ଼ିକି ରହିଛି। ସେ ପରିପ୍ରେକ୍ଷୀରେ ତିନି ଜଣ ଯୁବକ ଯାଇଛନ୍ତି, କୂଳରୁ ପହଁରି ପହଁରି ଯାଇଛନ୍ତି, ମଝି ଦେଉଳ ପର୍ଯ୍ୟନ୍ତ ଯାଇଛନ୍ତି। ସେ ସମୟରେ ଦୁଇ ଜଣ ଯୁବକ ଫେରି ଆସିଛନ୍ତି। ଅନ୍ୟ ଜଣେ ଯୁବକ ଯିଏ ଦିବ୍ୟଜ୍ୟୋତି ଦାସ କହୁଛନ୍ତି, ସେ ଯୁବକ ବର୍ତ୍ତମାନ ଫେରି ପାରିନାହାନ୍ତି। ପ୍ରାୟ ଏକ ଘଣ୍ଟା ହେଲାଣି ଅଗ୍ନିଶମ ବିଭାଗର କର୍ମଚାରୀମାନେ ବର୍ତ୍ତମାନ ଖୋଜାଖୋଜିରେ ବିଫଳ ହେଲା ପରେ ଶେଷରେ ଅଗ୍ନିଶମ ବିଭାଗ ତରଫରୁ ବର୍ତ୍ତମାନ ନିୟୋଜିତ କରାଯାଇଛି ସ୍କୁବା ଡାଇଭର ଟିମ୍, ଯେଉଁମାନେ ଅଗ୍ନିଶମ ବିଭାଗ ସହିତ କର୍ମଚାରୀମାନଙ୍କ ସହିତ କ୍ୟାମେରା ମଧ୍ୟ ଲଗାଯାଇଛି। ଏ ବୋଟ୍ ଦେଖୁଛନ୍ତି, ଏ ବୋଟ୍ରେ କ୍ୟାମେରା ଲାଗିଛି ଏବଂ କ୍ୟାମେରା ତଳେ ପାଣି ଭିତରେ ମଧ୍ୟ କ୍ୟାମେରା ଖୋଜୁଛି ସମ୍ପୃକ୍ତ ଯୁବକଙ୍କୁ। ଏବଂ ଅନ୍ୟପଟେ ଜଣେ ଯେଉଁ କର୍ମଚାରୀମାନେ ରହିଛନ୍ତି, ଅଗ୍ନିଶମ ବିଭାଗର କର୍ମଚାରୀମାନେ, ସେମାନେ ମଧ୍ୟ ସେମାନଙ୍କର ଚେଷ୍ଟା ଜାରି ରଖିଛନ୍ତି କେମିତି ଯୁବକକୁ ଉଦ୍ଧାର କରିବା ପାଇଁ ଏଇ ବଡ଼ ପୋଖରୀ ଭିତରୁ। ଇଏ ଦେଖୁଛନ୍ତି ସିଧାସଳଖ ଯାହା ଜଣାପଡ଼ୁଛି, ବୋଧହୁଏ ସେ ଯୁବକ ଯିଏ ପାଣିରେ ବୁଡ଼ି ଯାଇଥିଲା, ତାକୁ ମଧ୍ୟ ବର୍ତ୍ତମାନ ପାଣିରୁ ସମ୍ପୂର୍ଣ୍ଣ ଉଦ୍ଧାର କରାଯାଉଛି। ଯେଉଁ ଜାଗାରେ ସେମାନେ ସ୍ଥାନୀୟ ଯୁବକମାନେ କହୁଥିଲେ ବୁଡ଼ି ଯାଇଛି, ସେହି ସ୍ଥାନରୁ ବର୍ତ୍ତମାନ ସେ ଯୁବକକୁ ବୋଧେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯେଉଁମାନେ ରହିଛନ୍ତି, ସ୍କୁବା ଡାଇଭରର କର୍ମଚାରୀମାନେ ଯେଉଁମାନେ ରହିଛନ୍ତି, ସେମାନେ ବୋଧହୁଏ ଏ ଯୁବକମାନଙ୍କୁ, ଏ ଯୁବକଟି ଯିଏ ବୁଡ଼ି ଯାଇଥିଲା, ସେ ଯୁବକଟିକୁ ବୋଧହୁଏ ଉଦ୍ଧାର କରିସାରିଲେଣି ଏବଂ ତାକୁ ବୋଧେ ଆଣୁଛନ୍ତି, ବୋଧେ ବୋଟ୍ରେ ଆଣୁଛନ୍ତି। ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେତେବେଳେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବିଫଳ ହେଲେ, ସେତେବେଳେ ଅଗ୍ନିଶମ ବିଭାଗର କ୍ୟାମେରା ଲାଗିଲା, ସ୍କୁବା ଡାଇଭର ଟିମ୍ର କର୍ମଚାରୀମାନେ ମଧ୍ୟ ଆସିଲେ। ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ଯୁବକଟିକୁ ବର୍ତ୍ତମାନ ପାଣିରୁ ଉଦ୍ଧାର କରାଯାଉଛି। ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି, ଯୁବକଟିକୁ ପାଣି ଭିତରୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଯେହେତୁ ଅଧଘଣ୍ଟାଏ ପର୍ଯ୍ୟନ୍ତ ପାଣି ଭିତରେ ବୁଡ଼ିକି ରହିଥିଲେ, ଅଗ୍ନିଶମ ବିଭାଗର କର୍ମଚାରୀମାନେ ତାକୁ ଉଦ୍ଧାର କରୁଛନ୍ତି ଏବଂ ତାକୁ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରାଯିବ, ଆଠଗଡ଼ ଡାକ୍ତରଖାନାକୁ ନିଆଯିବ। ଯେ ବର୍ତ୍ତମାନ ସେ କୂଳକୁ ତାକୁ ଆଣୁଛନ୍ତି, ଯୁବକଟିକୁ କୂଳକୁ ଆଣୁଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ। ବର୍ତ୍ତମାନ ତାକୁ ଉଦ୍ଧାର କରିଛନ୍ତି, ପାଣି ଭିତରୁ ଉଦ୍ଧାର କରିଛନ୍ତି। ଏହି ଯୁବକଟିକୁ ବର୍ତ୍ତମାନ ପାଣି ଭିତରୁ ଉଦ୍ଧାର କରାଯାଇ ତାକୁ ଉପରକୁ ଅଣାଯାଉଛି। ଦେଖୁଛନ୍ତି, କୂଳକୁ ଆଣି ସାରିଲେଣି ଅଗ୍ନିଶମ ବିଭାଗର କର୍ମଚାରୀମାନେ, ସମ୍ପୂର୍ଣ୍ଣ କୂଳକୁ ଆଣି ସାରିଲେଣି ଯୁବକଟିକୁ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ବର୍ତ୍ତମାନ ନେଇଯିବେ ଆଠଗଡ଼ ଡାକ୍ତରଖାନାକୁ ବର୍ତ୍ତମାନ ନେବା ପାଇଁ ବ୍ୟବସ୍ଥା କରାଯାଉଛି। ଦେଖୁଛନ୍ତି ସିଧାସଳଖ ଚିତ୍ର, ଯେହେତୁ ପ୍ରାୟ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଏହି ଯୁବକଟି ପାଣିରେ ବୁଡ଼ିକି ରହିଥିଲା, ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ତାକୁ ଷ୍ଟ୍ରେଚର ଯୋଗେ ତାକୁ ନିଆଯାଉଛି ମେଡ଼ିକାଲକୁ ବର୍ତ୍ତମାନ ନିଆଯିବ। ତେଣୁ ଏଠି ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖୁଛନ୍ତି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସିଧାସଳଖ ବର୍ତ୍ତମାନ ନେଇଯାଉଛନ୍ତି ମେଡ଼ିକାଲକୁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।